ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜିଓ ଜାଣିଛନ୍ତି ଆଉ ଏଇ ଜିଓ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଅଫର୍ ଦେଇଥାଏ, ଏକଥା ମଧ୍ୟ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତ ଠିକ୍ ସେମିତି ଏବେ ମଧ୍ୟ ଦଶହରା ପାଇଁ କିଛି ନୂଆ ଅଫର୍ ଆସିବା ନିହାତି, ଯାହାକି ଆପଣମାନେ ଯଦି ଜିଓରେ ରିଚାର୍ଜ କରୁଛନ୍ତି, ତାହା ମଧ୍ୟ ମାଗଣା ଆପଣମାନେ ରିଚାର୍ଜ କରିପାରିବେ। ତ ତାହା କିପରି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି। ତ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଯାହାକି ଅଫିସିଆଲ ପେଜରେ ଅଫରଟି ପଳେଇ ଆସିଛି। ଯଦି ଆପଣମାନେ ଜିଓରେ 149 ଟଙ୍କା ରିଚାର୍ଜ କରୁଛନ୍ତି ବା 149ରୁ ଅଧିକ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 1500 ଟଙ୍କାର କ୍ୟାସବ୍ୟାକ୍ ମିଳିପାରୁଛି, ଯାହାକି ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଏହାର ମଧ୍ୟ ଲିଙ୍କ ମିଳିଯିବ, ଆପଣମାନେ ସେଠୁ ଚେକ୍ କରିପାରିବେ। ତ ଆପଣମାନେ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯଦି ଆପଣମାନେ ପେଟିଏମ୍ ଥ୍ରୁରେ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 1500 ଟଙ୍କା ପେଟିଏମ୍ କ୍ୟାସବ୍ୟାକ୍ ଭାଉଚର ମଧ୍ୟ ମିଳିପାରୁଛି। ସେଇଭଳି ଯଦି ଆପଣ ଫୋନ୍ପେରେ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 75 ଟଙ୍କା କ୍ୟାସବ୍ୟାକ୍ ମିଳିପାରୁଛି ଏବଂ ତା ସହିତ 175 ଟଙ୍କା ଏକ୍ସଟ୍ରା ରିୱାର୍ଡ଼ ମଧ୍ୟ ମିଳିପାରୁଛି। ତ ସେଇଭଳି ଆପଣଙ୍କର ଯଦି ଆମାଜନରେ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 80 ଟଙ୍କା କ୍ୟାସବ୍ୟାକ୍ ମିଳିପାରୁଛି, ତା ସହିତ 85 ଟଙ୍କା ମଧ୍ୟ କ୍ୟାସବ୍ୟାକ୍ ମିଳିପାରୁଛି। ତା ସହିତ ଏଠି ରହିଛି ମୋବିକ୍ୱିକ୍ ରହିଛି। ଯଦି ଆପଣମାନେ ମୋବିକ୍ୱିକ୍ ଥ୍ରୁରେ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ଏଠି 200 ଟଙ୍କା ସୁପର କ୍ୟାସବ୍ୟାକ୍ ମଧ୍ୟ ମିଳିପାରୁଛି। ତ ଏଠି ଆପଣଙ୍କୁ ବହୁତ ସାରା ମିଳିଯାଉଛି, ଯାହାକି ପେଟିଏମ୍ ରହିଛି, ଫୋନ୍ପେ ରହିଛି, ଆମାଜନ ରହିଛି, ମୋବିକ୍ୱିକ୍ ରହିଛି ଏବଂ ଫ୍ରି ରିଚାର୍ଜ ରହିଛି। ତ ଏମିତି ବହୁତ ସାରା ଅପସନ୍ ଏଠି ଆପଣଙ୍କୁ ମିଳିଯାଉଛି। ତ ଆପଣମାନେ ଯେକୌଣସି ଥ୍ରୁରେ ରିଚାର୍ଜ କରିପାରିବେ। ତ ଆପଣମାନେ ରିଚାର୍ଜ କରିବେ କିପରି? ତ ସିମ୍ପଲ, ଆପଣ ଯଦି ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ପେଟିଏମ୍ ଥ୍ରୁରେ ରିଚାର୍ଜ କରିବାକୁ ଚାହୁଁଥିଲେ, ତ ପେଟିଏମ୍ର ରାଇଟ୍ ସାଇଡ଼୍ରେ ରହିଛି ରିଚାର୍ଜ। ତ ସେଇ ରିଚାର୍ଜ ବଟନ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ତ ଅଟୋମେଟିକାଲି ଆପଣଙ୍କୁ ସେ ରିଡାଇରେକ୍ଟ କରିନେବ ପେଟିଏମ୍କୁ। ତ ଆପଣମାନେ ସେଠି ଆମାଉଣ୍ଟ ପୁଟ୍ କରିକି ଆପଣଙ୍କର ରିଚାର୍ଜ କରିପାରିବେ। ତ ସେଇଭଳି ଯଦି ଆପଣମାନେ ଫୋନ୍ପେ ଥ୍ରୁରେ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେବେ ତାର ରାଇଟ୍ ସାଇଡ଼୍ରେ ରହିଛି ରିଚାର୍ଜ। ତ ଆପଣମାନେ ରିଚାର୍ଜ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ଫୋନ୍ପେକୁ ରିଡାଇରେକ୍ଟ କରିନେବ। ତେବେ ଆପଣମାନେ ସେଠି ଆମାଉଣ୍ଟ ପୁଟ୍ କରିକି ଆପଣମାନେ ରିଚାର୍ଜ କରିପାରିବେ। ତ ଆପଣମାନେ ଏଇଭଳି ଭାବରେ ରିଚାର୍ଜ ମଧ୍ୟ କରିପାରିବେ। ତ ଆପଣମାନେ ଯେକୌଣସି ଥ୍ରୁରେ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେଇ ଆପ୍ଲିକେସନକୁ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ଅଫର୍ ଚାଲିବ ଅକ୍ଟୋବର 15 ପର୍ଯ୍ୟନ୍ତ। ତେବେ ଆପଣମାନେ ଅକ୍ଟୋବର 15 ପର୍ଯ୍ୟନ୍ତ ଏଠି ଫ୍ରି ରିଚାର୍ଜ କରିପାରିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଏହାର ଲିଙ୍କ ମିଳିଯିବ, ତ ଆପଣମାନେ ସେଠୁ କ୍ଲିକ୍ କରିକି ରିଚାର୍ଜ କରିପାରିବେ। ତ ଏଇଭଳି କିଛି ଇନଫର୍ମେସନ୍ ଥିଲା, ଯାହାକି ଅକ୍ଟୋବର 15 ପର୍ଯ୍ୟନ୍ତ ଜିଓ ଫ୍ରି ରିଚାର୍ଜ କରିବାକୁ ଦେଉଛି। ତ ଆପଣମାନଙ୍କୁ ନିହାତି ଭାବରେ ଏହି ଇନଫର୍ମେସନଟି ପସନ୍ଦ ଆସିଥିବ। ତ ଭିଡ଼ିଓ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.